ଆମ ନାହିଁ, କୋବି କଷାରେ ପଡ଼ିବ ଆଜି ନିହାତି ଗୁଣ୍ଡି ଚାଉଳ।
ଆଉ ଟିକେ, ଆଉ ଟିକେ ପଳେଇ ଆସ, ଆଉ ଟିକେ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କେତେ ଲାଗି ପଡ଼ି ଏ କାମଟି ସାରିଲେ।
ଡାଲଟା କାଟିଦଉନୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍ ଟିକେ କରନ୍ତୁ। ଚାଲନ୍ତୁ। ଥକିଗଲ?
ହଁ, ଗୁଣ୍ଡି ଚାଉଳ ନୁହେଁ, ଏଇ ଯୋଉ ମାଣ୍ଡିଆ ବୁଣିବୁ, ମାଣ୍ଡିଆ ଯାଉ।
ବୋଉ କ'ଣ ଏତେ ବଡ଼ ଯନ୍ତ୍ର ଏଠି ଧରିକି ଆଇଲେଣି? କ'ଣ ହବ କି?
ଏତିକି ନା, ଏତିକି ନା।
ବୋଉ, ଏଇଟା ଯେମିତି ମାଟି ଶୁଳା ଦେଇକି ସିଧା କରିଦେନି, ଯେମିତି ମଣ୍ଡା ଫୁଲ ଗଛ ଗୁଡ଼ା ଶୋଇଛି, ସେଇଟା ବଢ଼ିଆ ହବ। ଏଇଟା ଗୋଟେ।
ନିଚ କାଠ ବାହାରିବ।
ଏଇଟା ଠିକ ଓଷା ବେଳକୁ କଦଳୀଟା ଠିକ ହେଇଥିବ ଏଇ କଦଳୀ କାନ୍ଧିଟା। ବୋଉ, ଏଇଟା କାହିଁ ଡିମରୁ ବାହାରୁନି? ଏଇଟା ଉପାଡ଼ି ପକେଇଲେଣି। ଆମର ନାହିଁ, ଆମର ନାହିଁ। କୋବି କଷାରେ ପଡ଼ିବ ଆଜି ନିହାତି ଗୁଣ୍ଡି ଚାଉଳ। ଇଏ ମାଆଙ୍କ ପାଇଁ ରେଡ଼ି ହେଇଗଲା। ଏଠି ସୋଲା ଗଛ ବୁଣାଯିବ ଆଜି। ଏବେ ସାର୍ ସେଇଥିପାଇଁ ଏତେ ଲାଗି ପଡ଼ି ଏ କାମଟି ସାରିଲେ। ମାଆଙ୍କୁ ଟିକେ ଅଧିକ ବିଶ୍ୱାସ କରୁଛନ୍ତି। ଏତିକି ଏତିକି ଏତିକିର ବୁଣିଦବା, ଗଛ ହେଇଯିବ। ଆଉ ଅଳ୍ପ ଦିନ ରହିଲା ଆଉ। କାହିଁ, ଏଗୁଡ଼ା ପା ହେଇଛି ଗଛ। ଚାଲ ଯିବା, ବାଡ଼ି କାମ ସରିଗଲା। ହଁ, ସେଇଟା ଜାଗାଟି ଗଛ ଗୁଡ଼ା କାଟି ନେବା, ବଢ଼ିଆ ସାଇଜ ହବ। ପୁଣି ବାଇଗଣ ଗଛ ନୂଆ କରିକି ହେଇଗଲା, କଟା ହେଲା। ଆଉ ସାରଙ୍କ ବୁଦ୍ଧି ମାନତେ ପଡ଼ିବ। ବିଦୁଡ଼ି ଗଛ, ବିଦୁଡ଼ି ଗଛ ସେଥିପାଇଁ କାଟିଦେଲେ, ଏବେ ବଢ଼ିଆ ହେଇଗଲାଣି। ପୁଣି ନୂଆ ବାଇଗଣ ହେଲାଣି ପା। ନୂଆ ଗଛ।
କଞ୍ଚା ଖାଇଯିବି।
ଆମର ସେତିକି ହେଇଯିବ। ଖାଇ ଯୋଉ ଡାଲଟା କାଟିଦଉନୁ। ଦାଟା ମେନ୍ ହେଲା ଇଏ ଭଳିଆ ହେଇଛି ଟିକେ ଇଏ। ହଁ, କାଟିଦେଲି, ସେଟାକୁ କାଟିଦେଲି।
ବର୍ତ୍ତମାନ ଦେଖିବା ବୋଉ ଆମର କ'ଣ ରୋଷେଇରେ ସେ ଯୋଉ ଲାଗି ପଡ଼ିଛନ୍ତି। ହଁ ବୋଉ, ଆଜି ରୋଷିଆ ବୋଉ। ଏତିକି ଶାଗ ମିଳିଗଲା। କାଲିକି ଟିକେ କେତେ ଶାଗ କି କାଲିକି ଟିକେ ରଖିଦମୁ। ଏଇଟା ଏତିକି ସମୁଦାୟ। ଆଉ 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 କ'ଣ ଆଇଟମ୍ ହବ ମ୍ୟାମ୍? ଡାଲି ଆମର ହେଲା, ଆମେ ପଖାଳ ଖାଇମୁ। ଆମର ପୋଟଳ ଭଜା, ଶାଗ ଭଜା ଆଉ କୋବି କଷା ବି ଆମେ ଖାଇପାରିବୁନି। ଆମର ଏଇ ଦୁଇଟି ଆଇଟମ୍।
ଆଉ ଟିକେ, ଆଉ ଟିକେ ପଳେଇ ଆସ, ଆଉ ଟିକେ ପଳେଇ ଆସ।
ପଳେଇ ଆସ, ପଳେଇ ଆସ।
ଭାବ କଣ ନେମି ଛାଡ଼ି।